Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଓଏଭିଏସ୍ର ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ ରହୁଛି, କମ୍ପଲସରି ପାର୍ଟର ଓଡ଼ିଆର କୋଶ୍ଚିନ୍କୁ ଆମେ ଏଠି ଡିସ୍କସ୍ କରିବା। ତ କେମିତି କ'ଣ କୋଶ୍ଚିନ୍ ରହିଥିଲା ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନେ ପ୍ରିପାରେସନ୍ କରିବେ ବା କେଉଁ ଟାଇପ୍ର କୋଶ୍ଚିନ୍କୁ ବେଶୀ ପ୍ରାୟୋରିଟି ଦେଇକି ଯିବେ, ସେଇଗୁଡ଼ା ହିଁ ଆପଣମାନେ ଜାଣିପାରିବେ ନିଜେ କୋଶ୍ଚିନ୍ ଦେଖିଲେ। ତ ଏବେ ଚାଲନ୍ତୁ କ୍ୱିକଲି ଆମେ ଦେଖିବା। ତ ଏଇଟା ହେଉଛି ପିଜିଟିର କୋଶ୍ଚିନ୍, ପିଜିଟି କେମିଷ୍ଟ୍ରିର ଆସିଥିବା କମ୍ପଲସରି ପାର୍ଟର କୋଶ୍ଚିନ୍। ତ କମ୍ପଲସରି ଯେଉଁ କୋଶ୍ଚିନ୍ ରହୁଛି, ସମସ୍ତଙ୍କର ସିଲାବସ୍ ସେମ୍ ରହୁଛି। PGT, TGT, PT, computer teacher ଯାହା ବି ବାହାରିଛି, ଯେଉଁ ବି ପୋଷ୍ଟ, ସମସ୍ତଙ୍କ ପାଇଁ କମ୍ପଲସରି ଓଡ଼ିଆ ଇଂଲିଶ ସେମ୍ ରହିବ। ତ କେମିତି କ'ଣ କୋଶ୍ଚିନ୍ ଡିଫରେଣ୍ଟ ବ୍ୟାଚ୍ରେ ଆସୁଛି, ସେଇଟା ଖାଲି ଆମେ ଡିସ୍କସ୍ କରିବା। ତ ଏବେ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଦେଇଛି, ଭିନ୍ନ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ତ ଏଠି ଦେଖନ୍ତୁ କ୍ରୋଧ ଅଛି, ଶୋଷ, ରୋଷ ଆଉ ରାଗ ଅଛି। ତ ଏଠି ଆମର କ୍ରୋଧ, ରୋଷ ଆଉ ରାଗ ଗୋଟେ ମିନିଂକୁ ହିଁ ବୁଝାଉଛି, ବଟ୍ ଏଠି ଶୋଷର ଅର୍ଥ କିଛି ଡିଫରେଣ୍ଟ। ସୋ ଏଠି ତେଣୁ କରିକି ଆନ୍ସର ରହୁଛି ଶୋଷ, ଯେଉଁଟାକି କରେକ୍ଟ ଅଛି। ନେକ୍ସଟ ଗୋଟେ ଅଛି, ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ, ଯେଉଁଟାକି ହେଉଛି ବିଷୟ ଏ ହେବ, ବିଷୟ ଇ ହେବ, ବୈଷକ ହେବ ନା ବୈଷୟିକ ହେବ? ତ ଏଠି ବିଷୟ ସମ୍ବନ୍ଧୀୟ ଯେହେତୁ, ତ ଏଇଟା ହେଉଛି ବୈଷୟିକ ରହୁଛି କରେକ୍ଟ। ତ କିଛି କିଛି ଆନ୍ସର କି ଯେଉଁ ରହିଛି ଆପଣମାନଙ୍କର, ଯେଉଁଟାକି ରେସ୍ପନ୍ସ ସିଟ୍ ଯେଉଁ ଆସିଛି, ତ ସେଥିରେ ଦେଖିବେ ଗୋଟେ ଗୋଟେ ଜାଗାରେ ରଙ୍ଗ ମଧ୍ୟ ରହୁଛି, because ତାକୁ ମଧ୍ୟ ଦେଖିବାକୁ ପଡ଼ିବ କିଛି କିଛି ଜାଗାରେ, କାହିଁକିନା ଯେଉଁଗୁଡ଼ା ଆମେ ଜାଣିଛନ୍ତି ସେଗୁଡ଼ା ଅଟୋମେଟିକଲି ଜଣାପଡ଼ିଯିବ। ବଟ୍ କିଛି କିଛି କୋଶ୍ଚିନ୍ ଥାଏ ଯେଉଁଟାକି ସଡନଲି ଜଣେ ଜାଣିପାରିବନି କେଉଁଟା ଏକ୍ଜାକ୍ଟଲି ରହିବ। ଯେମିତି ଦେଖନ୍ତୁ, ଲେଖା ଲେଖକ ପାର୍ଟରୁ କେଉଁଠୁ ବି ପକେଇ ଦେଇପାରେ। ତ ତେଣୁ କରିକି ସେଗୁଡ଼ା ହେଉଛି ଭେରିଫାଏ କରିବେ, ଟିକେ ଦେଖିକି ଯିବେ। କିଛି କିଛି ବହୁତ କିଛି ରହିଛି, ଯଦି ସେଇଭଳିଆ କୋଶ୍ଚିନ୍ରେ କନଫ୍ୟୁଜନ୍ ଆସିବ, ଦେନ୍ ସେଗୁଡ଼ା ବିଲକୁଲ ବି ଆଟେଣ୍ଡ କରିବେ ନାହିଁ। ତ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ? ଏଇଟା ହେଉଛି 6 ମାଣ 8 ଗୁଣ୍ଠ। ତ ଏଠି ଆନ୍ସର ରହୁଛି 6 ମାଣ 8 ଗୁଣ୍ଠ। ଏଗୁଡ଼ା ମଧ୍ୟ ମନେ ରଖନ୍ତୁ, କାହିଁକିନା ପ୍ରିଭିୟସ୍ ଇୟର୍ରେ ଯେହେତୁ ଆସିଛି, 2017, 18, 19, ଯାହା ବି ଅନ୍ୟ ଅନ୍ୟ ଯେଉଁ ବ୍ୟାଚ୍ରେ ରହିଛି, ସେଗୁଡ଼ା ଏବେ ଆସିବନି ବୋଲି ସେମିତି କିଛି ମାନେ ନାହିଁ, କେଉଁ ବି ବ୍ୟାଚ୍ରେ ଆସିଯାଇପାରେ। ନେକ୍ସଟ ଅଛି, ଲିଙ୍ଗ ପରିବର୍ତ୍ତନ କର। ଏଠି ହେଉଛି ଓଡ଼ିଆଣୀ। ତ ଏଇଟା ହେଉଛି ଶୁଦ୍ଧ ଶବ୍ଦଟା ମେନ୍ ଦେଖିବାକୁ ଦେଇଛି। ସବୁଠି ତ ଓଡ଼ିଆଣୀ ଅଛି, ବଟ୍ ଏଇଠି ଓଡ଼ିଆଣୀ ହେଉଛି କରେକ୍ଟ ଅଛି, ଅପସନ୍ 1 ଅଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଶୁଦ୍ଧ ଶବ୍ଦ ଏଗେନ୍ ଦେଇଛି ତପସ୍ୱିନୀର। ତ ତପସ୍ୱିନୀର କରେକ୍ଟ ହେଉଛି ତପସ୍ୱିନୀ ଦନ୍ତସ୍ୟ। ତ ଏଠି ଆମର ଅନ୍ୟ ଗୁଡ଼ିକ ସବୁ ରଙ୍ଗ ରହିଛି, ବଟ୍ ଏଇଠି ହେଉଛି ଆମର ଠିକ୍ ଅଛି। ତ ଅପସନ୍ 2 ରହୁଛି କରେକ୍ଟ। ନେକ୍ସଟ ଅଛି, କବିମାନଙ୍କ ମଧ୍ୟରୁ ସବୁଜ ଯୁଗର କବି କିଏ? ତ ସବୁଜ ଯୁଗର କବି ଯେହେତୁ ଦେଇଛି, ତ ଏଠି ଆନ୍ସର ଅନ୍ନଦା ଶଙ୍କର। ତ ସବୁଜ ଯୁଗ, ବିଭିନ୍ନ ଯୁଗର କିଏ କେଉଁ ଯୁଗର କବି, ସେଇଟା ମଧ୍ୟ ତାକୁ ବି ବେଷ୍ଟ କରିକି କ୍ୱେଶ୍ଚିନ୍ ପଡ଼ୁଛି। ତ ସେଗୁଡ଼ା ବି ଟିକେ ଦେଖିକି ଯିବେ, ଇମ୍ପୋର୍ଟାଣ୍ଟ କିଛିଟା। ସମସ୍ତଙ୍କ ନାଁ ତ ମନେ ରହିବନି, ବଟ୍ ମ୍ୟାକ୍ସିମମ୍ ଯେତେ ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ାକୁ ଟିକେ ଦେଖିକି କଭର କରିକି ଯିବେ। ତାପରେ ରୂଢ଼ିରୁ ଅଛି, ବକ ଧାର୍ମିକର ଅର୍ଥ ହେଉଛି, ସିମ୍ପଲ୍, ଏଇଟା ସହଜ କ୍ୱେଶ୍ଚିନ୍, ଠକ। ତାପରେ ରହୁଛି ଶୁଦ୍ଧ ଶବ୍ଦ ଏଗେନ୍ ଅଛି। ତ ଏଇଠି ଦେଖନ୍ତୁ ଶାରୀରିକ ଅଛି। ତ ଶାରୀରିକ ଯେଉଁଟା ହେଉଛି ଆମର ଦେଇଛି, କରେକ୍ଟ ହେଉଛି 2 ଅଛି ଶାରୀରିକ। ଏଇଟା ହେଉଛି ଆକ୍ଚୁଆଲି କରେକ୍ଟ ନୁହେଁ, କରେକ୍ଟ ହେଉଛି ଉପରଟା, ଅପସନ୍ 1 ରହୁଛି କରେକ୍ଟ, କାହିଁକିନା ଶରୀରରୁ ଆମର ଶାରୀରିକ ହେଉଛି। ତ ପ୍ରଥମେ ଦୀର୍ଘଇକାର, ତାପରେ ଯାଇକି ହର୍ଷଇକାର। ତ ଏଠି ଆମର ଶାରୀରିକ ହେଉଛି ପ୍ରଥମଟି ଯେଉଁଟାକି କରେକ୍ଟ। ଏଠି ରେସ୍ପନ୍ସ ସିଟ୍ରେ ଏଇଟା ରଙ୍ଗ ଅଛି ଦୁଇଟା, ତ ଏଇଟା ଏଠି ହେବନି, ଏଠି ଅପସନ୍ 1 ହିଁ ରହିବ ଶାରୀରିକ କରେକ୍ଟ। ନେକ୍ସଟ ଦେଖନ୍ତୁ, ନନାଙ୍କ ପାଞ୍ଜିର ଲେଖକ କିଏ? ନନାଙ୍କ ପାଞ୍ଜିର ଲେଖକ ଏଠି ହେଉଛନ୍ତି, ମନେ ରଖିବେ, ଏଇଟା ହେଉଛନ୍ତି, ଏଠି ଆନ୍ସର ଭୁଲ ଦେଇଛି, ଚୌଧୁରୀ ହେମକାନ୍ତ ମିଶ୍ର ନୁହେଁ, ଏଇଟା ହେଉଛି ଫକୀର ମୋହନ ସେନାପତି ହେବ, ବ୍ୟାସକବି ଫକୀର ମୋହନ ସେନାପତି। ତ ଅପସନ୍ 2 ରହିବ ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଲ୍ଲବ ଶବ୍ଦର ଅର୍ଥ। ପଲ୍ଲବ ଶବ୍ଦ ଗୋଟେ ଶବ୍ଦ ଦେଉଛି, ତାର ଅର୍ଥ ପଚାରୁଛି। ତା ଅର୍ଥ ହେଉଛି କୋମଳ, ଏଗୁଡ଼ା କିଛି ତ ହେବନି, ଏଇଟା ହେଉଛି କୋମଳ ପତ୍ରକୁ ବୁଝାଉଛି ପଲ୍ଲବ। ତାପରେ ଏଇଟା ସିମ୍ପଲ କ୍ୱେଶ୍ଚିନ୍, ଅଶ୍ୱତ୍ଥାମାଙ୍କ ପିତାଙ୍କ ନାମ କ'ଣ? ଏଇଟା ହେଉଛି ଆମର ପୁରାଣ ସେକ୍ସନରୁ ପଡ଼ୁଛି, ତ ଏଇଟା ଦ୍ରୋଣ, ଏଇଟା ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଦେଇଛି, ଅବଗୁଣ କହିଲେ କ'ଣ ବୁଝାଯାଏ? ତ ଏଠି ଦେଖନ୍ତୁ, ଅବଗୁଣର ଅର୍ଥ ଏଠି ମନ୍ଦ, ଯେଉଁଟାକି ଆମର ଦେଇଛି ମନ୍ଦ ଗୁଣ ଗୋଟେ ଅଛି ସେକେଣ୍ଡ ଯେଉଁ ଅପସନ୍ରେ, ମନ୍ଦ ଗୁଣ ବି ଏଠି ଭୁଲ ହେବନି। ମନ୍ଦ ଗୁଣ ବି ଅବଗୁଣକୁ କହିଲା ମାନେ ଆମର ଖରାପ ଗୁଣ ବା କିଛି ଦୋଷ ତ୍ରୁଟିକୁ ଏଠି ବୁଝାଉଛି। ତ ଏଠି ଉଭୟ ହେବ, ବୋଥ୍ 1 ଆଉ 2 ଏଠି ହେଇପାରିବ, କାହିଁକିନା ଯେହେତୁ ବିଶେଷ ଗୁଣ ଭଲ ଗୁଣ ତ ଏଠି ହେବ ନାହିଁ। ଅବଗୁଣ କହିଲା ମାନେ ଦୋଷ ତ୍ରୁଟିକୁ ବେଶୀ ମାନେ ବୁଝଉଛି, ବଟ୍ ମନ୍ଦ ଗୁଣ ବି ଏଠି କିଛି ଭୁଲ ହେବନି। ତ ଏଠି ଏଇଟା ଦେଖିଥିବେ ଏଇଟା।
ତ ତାପରେ ନେକ୍ସଟ ଦେଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ରଚିତ? ତ ବେସିକାଲି ଛନ୍ଦ ଅଳଙ୍କାରର ସେମିତି ଡାଇରେକ୍ଟଲି ସେମିତି କୋଶ୍ଚିନ୍ ଯଦିଓ କିଛି ପଡ଼ୁନି, କୌଣସି ବି ବ୍ୟାଚ୍ରେ ସେମିତି ପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା। କେଉଁଠି ଯଦି ଗୋଟେ ଖଣ୍ଡେ ପଡ଼ିଥିବ ପଡ଼ିଥିବ, ବଟ୍ ବେଶୀ କୋଶ୍ଚିନ୍ ଛନ୍ଦ ଅଳଙ୍କାରରୁ ପଡ଼ୁନି। ଯେଉଁ ଲେଖା ଲେଖକ ସେକ୍ସନରୁ କିଏ କେଉଁ ଛନ୍ଦରେ ଲେଖିଛନ୍ତି ବା କେଉଁ ଅଳଙ୍କାର ୟୁଜ୍ ହେଇଛି, ସେମିତି ବେଷ୍ଟ କରିକି ପଡ଼ୁଛି। ତ ଏଇଟା ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟଟି, ଏଇଟା ହେଉଛି ନଟବାଣୀ ଛନ୍ଦରେ ରଚିତ। ତଥାପି ଏଇଟାକୁ ଏଗେନ୍ ଟିକେ ଚେକ୍ କରିନେବେ। ଏଇଟା ହେଉଛି ନଟବାଣୀ ଦେଇଛି ଆନ୍ସର ସିଟ୍ରେ। ଏଇଟାକୁ ଟିକେ ଯଦି ଯେଉଁମାନେ ବି ଜାଣିଛନ୍ତି, TGT Odia ପିଲା ସମସ୍ତେ ତ ଜାଣିନଥିବେ କମ୍ପଲସରି ପାର୍ଟର କୋଶ୍ଚିନ୍ସ ଗୁଡ଼ା କେଉଁଠୁ କେଉଁଠୁ ପକାଉଛି। ତ ଯଦି TGT Odia ପିଲା ଯେଉଁମାନେ ବି ଦେଖୁଛନ୍ତି, ଯଦି ଜାଣିଛନ୍ତି ଏଇଟା ହେଉଛି ଆନ୍ସର ଠିକ୍ ଅଛି, ଦେନ୍ ହେଉଛି ଜଣେଇବେ କମେଣ୍ଟ ସେକ୍ସନରେ। ତ ଏଠି ନଟବାଣୀ ଦେଇଛି ଛନ୍ଦରେ ରଚିତ। ନେକ୍ସଟ ଅଛି, କନ୍ୟାଟି ସୁନ୍ଦରୀ ଅଟେ। ତ ଏଠି ସୁନ୍ଦରୀ କେଉଁ ପ୍ରକାର ବିଶେଷଣ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇସବୁ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ବେସ୍ କରିକି କୋଶ୍ଚିନ୍ ପଡ଼ୁଛି। ତାର ଟାଇପ୍ସ ଯେଉଁଟା ରହୁଛି ବା ପ୍ରକାର ଭେଦ ବିଶେଷ୍ୟର, ବିଶେଷଣର ବହୁତ କିଛି ଅଛି। ତ ଏଠି ହେଉଛି କନ୍ୟାଟି ସୁନ୍ଦରୀ ଅଟେ। ତ ଏଠି ଏଇଟା ହେଉଛି ବିଧେୟ ବିଶେଷଣ, ଯେଉଁଟାକି ବାକ୍ୟ ଭିତରେ ଯେଉଁ ଆମର ଉଦ୍ଦେଶ୍ୟ ବିଧେୟ ରହିଥାଏ, ତାକୁ ବେସ୍ଡ କରିକି ରହୁଛି। ତ ତେଣୁ କରିକି ଏଠି ତ ଅନ୍ୟ ଗୁଡ଼ିକ ତ ଏଠି ହେବନି। ତ ତେଣୁ କରିକି ବିଧେୟ ବିଶେଷଣ ହିଁ ରହୁଛି ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, ଦେଇଛି କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? ସଚ୍ଚିଦାନନ୍ଦ ରାଉତରାୟଙ୍କର ଏଠି ହେଉଛି ମଶାଣିର ଫୁଲ। ନେକ୍ସଟ ଦେଇଛି, ଗୋଦାବରୀଶ ମିଶ୍ରଙ୍କ ଆତ୍ମଚରିତର ନାମ କ'ଣ? ତ ଏଠି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆତ୍ମଚରିତର ନାମ ଏଠି ବିଶ୍ୱକୁ ଗବାକ୍ଷ ଏଠି ହେବନି, ଏଠି ହେଉଛି ହବ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ତ ଏଇଟା ହେଉଛି ତାଙ୍କର ଆତ୍ମଚରିତ। ନେକ୍ସଟ ହେଇଛି ସନ୍ଧି ଗୋଟେ ଦେଇଛି, ସନ୍ଧି ବିଚ୍ଛେଦ। ତ ଯେଉଁଟାକି ହେଉଛି ସଂଯୋଗର ହେଉଛି ସମ୍ ଯୁକ୍ତ ଯୋଗ, ଏଇଟା ହିଁ କରେକ୍ଟ ଅଛି, ବାକି ଗୁଡ଼ିକ ସବୁ ଏଠି ରଙ୍ଗ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, 20 ଟଙ୍କାରେ 1 କିଲୋ ଚାଉଳ। ତ ଏଠି ହେଉଛି କେଉଁ ବିଭକ୍ତି ପଚାରିଛି। ତ ଏଠି ଆମର ଆଇଦର ସପ୍ତମୀ ନହେଲେ ତୃତୀୟ ହେବ, because ଆମେ ଜାଣିଛନ୍ତି ରେ ଯେଉଁ ରହୁଛି ଆମର। ତ ଏଠି ଆମର ବର୍ତ୍ତମାନ ଆମେ ଯଦି ଦେଖିବା, ଆନ୍ସର ତ ତୃତୀୟ ଦେଇଛି, ଆଉ ତୃତୀୟ ବି ଠିକ୍, କାହିଁକି ନା ଆମର ଏଠି ମୂଲ୍ୟ ଅର୍ଥରେ ତୃତୀୟ ହେଇଥାଏ, ଆମେ ଅଲରେଡ଼ି ଜାଣିଛନ୍ତି। ସୋ ଏଠି ଅପସନ୍ 4 ହିଁ ରହୁଛି କରେକ୍ଟ। ନେକ୍ସଟ ଅଛି, ଆବେ ଏହା କି ପ୍ରକାରର ଅବ୍ୟୟ ପଦ? ତ ଏଇଟା ହେଉଛି ଆବେ କହିଲା ମାନେ ଏଇଟା ହେଉଛି ସମ୍ବୋଧନ ସୂଚକ ନା, ଏଠି ପ୍ରଶ୍ନ ସୂଚକ ନୁହେଁ, ସମ୍ମତି ନୁହେଁ, ହେତୁବୋଧକ ବି ନୁହେଁ। ସୋ ସମ୍ବୋଧନ ସୂଚକ ଠିକ୍ ଅଛି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ଏଇ ଯେଉଁ ଲାଇନଟା ଏଇଟା କିଏ କହିଥିଲେ? ତ ଏଠି ଦେଖୁଛନ୍ତି ଆନ୍ସର ରହୁଛି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ଏଇଟା କହିଛନ୍ତି। ତ ଏଇଟା ହେଉଛି କରେକ୍ଟ ଆନ୍ସର। ତ ଲାଇନ୍ସ, ଇମ୍ପୋର୍ଟାଣ୍ଟ ଲାଇନ୍ସ କିଏ କ'ଣ କହିଛନ୍ତି ତାକୁ ବି ବେଷ୍ଟ କରିକି କ୍ୱେଶ୍ଚିନ୍ ରହୁଛି। ତ ଏଠି ଯେଉଁ ବି କବି ହଉ, କବି ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ଯାହା ବି ଦଉ, କବିତା ହଉ, କ୍ଷୁଦ୍ର ଗଳ୍ପ ହଉ, ତ ମାନେ ମେନ୍ ହେଉଛି ବେଷ୍ଟ କରିକି ଦେଉଛି କିଏ କ'ଣ ମାନେ ଲେଖିଛନ୍ତି ତାକୁ। ମାନେ ସେମାନେ ଯଦି କବି ପଡ଼ୁଛି, କେଉଁ ଯୁଗର କବି ପଡ଼ୁଛି, ଉପାଧି, ଯେମିତି ଏଠି ଆମର କବିବର ରାଧାନାଥ ରାୟ ପଡ଼ିଯିବ। କବି ବର କାହାକୁ କୁହାଯାଏ, ଉପାଧି କାହାକୁ ମିଳିଛି? ରାଧାନାଥ ରାୟ। ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସ କବି ଫକୀର ମୋହନ ସେନାପତି, ଏଇଟା ଅଲରେଡ଼ି ସବୁ ଜାଣିଛନ୍ତି। ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ, ମଧୁସୂଦନ ରାଓ ଯଦି ଥିବ ଦେନ୍ ହେଉଛି ଭକ୍ତ କବି। ତ ଏମିତି ଆହୁରି ବହୁତ କିଛି ଅଛି, କାହାକୁ କ'ଣ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ, ଉତ୍କଳ କେଶରୀ କିଏ, ସବୁ କିଛି ଯେଉଁ ଉପାଧି ଗୁଡ଼ା ରହିଛି ତାକୁ ଗୁଡ଼ା ବି ସବୁ କିଛି ତାକୁ ଟିକେ ଟିକେ ଦେଖିକି ବେସିକ୍ ନଲେଜ ଗୁଡ଼ା ରଖିକି ଯିବେ, କାହିଁକିନା କେତେବେଳେ ବି ଇଜି ଇଜି କ୍ୱେଶ୍ଚିନ୍ସ ପଡ଼ିଯିବ, ବଟ୍ ଏକ୍ଜାମ୍ରେ ହେଉଛି ସଡନଲି ଭୁଲ ବି ହେଇଯାଇପାରେ। ତ ଏମିତି ହିଁ କ୍ୱେଶ୍ଚିନ୍ ରହିଛି। ବାକି ରେସ୍ପନ୍ସ ସିଟ୍ରେ ସବୁ ଯେଉଁ ବ୍ୟାଚ୍ ରହୁଛି ସବୁ ଜାଗାରେ ଭୁଲ ରହୁନି, ବଟ୍ କିଛି କିଛି ଜାଗାରେ ଭୁଲ ରହୁଛି, ଯେଉଁଗୁଡ଼ାକି ସ୍ପେସିଆଲି ଯଦି ଲେଖା ଲେଖକ ପାର୍ଟରୁ ପଡ଼ିଯାଉଛି ବା ଶୁଦ୍ଧ ଅଶୁଦ୍ଧ ରୂପ, ଯେମିତି ଆମେ ଏବେ ଦେଖିଲେ ଉପରେ ଗୋଟେ ଶାରୀରିକ ଥିଲା, ଏଗୁଡ଼ା ହେଉଛି ଭେରି ଭେରି କନଫ୍ୟୁଜିଂ ୱାର୍ଡ଼ ଗୁଡ଼ା। ତ ତେଣୁ କରିକି ସଡନଲି ଜଣେ ତାକୁ ପଏଣ୍ଟ ଆଉଟ୍ କରିପାରିବନି, ବଟ୍ ତଥାପି ତାକୁ ଦେଖିକି ଏକ୍ଜାକ୍ଟଲି କରେକ୍ଟ ଆନ୍ସର୍ ହିଁ କରିବେ, because ଟିକେ ଗୋଟେ ଛୋଟ ମିଷ୍ଟେକ୍ ହିଁ ଆମର ଗୋଟେ ନେଗେଟିଭ୍ ମାର୍କିଂ ଆମକୁ କରେଇଦେବ। ତ ତେଣୁ କରିକି ଯଦିଓ ଆଡ଼୍ ହେଉନି ଫାଇନାଲ୍ ମାର୍କରେ ଓଡ଼ିଆ ଇଂଲିଶର କମ୍ପଲସରି ପାର୍ଟର ମାର୍କ, ତଥାପି ଯେତିକି ବେସିକ୍ ଯେଉଁ ମିନିମମ୍ ସ୍କୋର କରିବାକୁ ଯେଉଁ ରହିଛି କ୍ରାଇଟେରିଆ, ସେତିକି ଆପଣମାନେ କରନ୍ତୁ, ବାକି ଆଉ କିଛି ଆବଶ୍ୟକ ନାହିଁ। ଅଦର ସେକ୍ସନ୍ସକୁ ବେଶୀ ପ୍ରାୟୋରିଟି ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.